ଯୁବକର୍ମୀମାନଙ୍କୁ ତୃଣମୂଳ ସ୍ତରରେ ଦଳର ସଂଗଠନ ଓ ତ୍ରିସ୍ତରୀୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ କିଭଳି ସୁଦୃଢ଼ କରାଯିବ, ଏହାକୁ ଆଖି ଆଗରେ ରଖି ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକଠାରେ ବିଜେଡ଼ି ପକ୍ଷରୁ ବିଶାଳ ବାଇକ୍ ରାଲି ସହ ଏକ ଯୁବ ସମାରୋହ ବିଜେଡ଼ି ବ୍ଲକ ଯୁବ ସଭାପତି ଅର୍ମିଲ ଏଡେଲା, ଜିଲ୍ଲା ସଭାପତି ଏସ୍ ଲିଙ୍ଗରାଜ ଏବଂ ବ୍ଲକ ବିଜେଡ଼ି ବରିଷ୍ଠ କର୍ମୀମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ବାଇକ୍ ଯୋଗେ ବିଶାଳ ରାଲିରେ ବାହାରି ତିତିସାଙ୍ଗ ଛକ, ଖଜୁରୀପଦା, ବଡ଼ପଦା, ବ୍ରହ୍ମପୁର ଓ ନୂଆଗଡ଼ ଗ୍ରାମକୁ ଯାଇଥିଲେ। ସେଠାରୁ ଫେରିବା ପରେ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗ୍ରାମରୁ ଆସିଥିବା ଶତାଧିକ ବିଜେଡ଼ି ଯୁବ ବାହିନୀ କର୍ମୀମାନଙ୍କୁ ନେଇ ଏକ ଯୁବ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ନୂଆଗଡ଼ ବ୍ଲକ ସଭାପତି ଏନସ ରଇତ ପ୍ରମୁଖ ଏହି ସମାବେଶରେ ଯୋଗ ଦେଇଥିଲେ। ଏହାସହ ବ୍ଲକର ଶତାଧିକ ସଂଖ୍ୟକ କଂଗ୍ରେସ, ବିଜେପି କର୍ମୀ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ନୂଆଗଡ଼ ବ୍ଲକର ବିଜେଡ଼ି ଦଳର ସଦସ୍ୟ ଜେମ୍ସ ରାଇକା, କ୍ରିଷ୍ଣା ନାୟକ, ପ୍ରେମା ମାଝୀ, ସୂର୍ଯ୍ୟପରାଗ ଛିଞ୍ଚାଣୀ, ରିଙ୍କୁ ପାଣି, ଋତୁରଞ୍ଜନ ପାଣି, ପ୍ରମୋଦ ଏଡେଲା ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।